5 ଦିନ ତଳେ ମରିଯାଇଥିଲା ଦିଲୀପ, ଯାହାକୁ ଦିଲୀପଙ୍କ ପରିବାର ଲୋକେ ମଶାଣିରେ ନେଇ ପୋଡ଼ି ଦେଇଥିଲେ। ଆଉ ଦିଲୀପ ମରିଗଲା ବୋଲି କଷ୍ଟ ସହି ନପାରି ତା ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରିଦେଇଥିଲା। କିନ୍ତୁ ଦେଖିଲା ବେଳକୁ ଏପଟେ ଦିଲୀପ ଜୀବିତ ଥିଲା। ହେଲେ କ'ଣ ହେଲା କେଜାଣି, ପୁଣି ଥରେ ଆଜି ଶୁଣିବାକୁ ମିଳୁଛି ହସ୍ପିଟାଲ ଭିତରେ ବଞ୍ଚିଥିବା ଦିଲୀପ ଆଜି କୁଆଡ଼େ ମରିଯାଇଛି। ସେଦିନ ହସ୍ପିଟାଲ ଭିତରେ ଏସି ମରାମତି ସମୟରେ ଘଟିଥିବା ସେହି ବଡ଼ ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 2 ଜଣ ହସ୍ପିଟାଲ ଆଇସିୟୁରେ ପଡ଼ି ଚିକିତ୍ସିତ ହେଉଥିଲେ। କିନ୍ତୁ 5 ଦିନ ତଳେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦିଲୀପ ନାମକ ଏହି ବ୍ୟକ୍ତି ଏ ଦୁନିଆରେ ଆଉ ନାହାନ୍ତି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଆଉ ଦିଲୀପର ପରିବାର ଲୋକେ ଶବ ସତ୍କାର ମଧ୍ୟ କରିଥିଲେ। କେବଳ ସେତିକି ନୁହେଁ, ଦିଲୀପଙ୍କର ମୃତ୍ୟୁର ଦୁଃଖ ସହି ନପାରି ତାଙ୍କ ସ୍ତ୍ରୀ ସୋନାଲି ମଧ୍ୟ ଆତ୍ମହତ୍ୟା କରିଦେଇଥିଲେ। କିନ୍ତୁ ତାଙ୍କ ମୃତ୍ୟୁର 3 ଦିନ ପରେ ଆଇସିୟୁ ଭିତରୁ ବାହାରିଥିବା ସେହି ବ୍ୟକ୍ତି ନିଜକୁ ଦିଲୀପ ବୋଲି ପରିଚୟ ଦେଇଥିଲେ। କେବଳ ସେତିକି ନୁହେଁ, ମନସ୍ତତ୍ତ୍ୱବିତ୍ଙ୍କ ପରୀକ୍ଷାରେ ମଧ୍ୟ ନିଜେ ଦିଲୀପ ବୋଲି ପ୍ରମାଣ ଦେଖାଇ ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିଲେ, ଯାହାକୁ ନେଇ ପରିବାର ଲୋକଙ୍କ ମନରେ ଖୁସି ଫେରି ଆସିଥିଲା। କିନ୍ତୁ ଅନ୍ୟପଟେ ହାଇଟେକ୍ ହସ୍ପିଟାଲର ଚିକିତ୍ସିତ ହେଉଥିବା ଜ୍ୟୋତି ହଠାତ୍ କୁଆଡ଼େ ଚାଲିଗଲେ ବୋଲି ଜ୍ୟୋତିଙ୍କ ପରିବାର ଲୋକେ ପ୍ରଶ୍ନ କରିଥିଲେ। ଯଦି ଏ ବ୍ୟକ୍ତି ଦିଲୀପ, ତାହେଲେ ଜ୍ୟୋତି କେଉଁଠି ଅଛନ୍ତି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚାରିବା ସହିତ ତାଙ୍କୁ ଦେଖିବା ପାଇଁ ଦାବି କରି ହସ୍ପିଟାଲ ସାମ୍ନାରେ ଧାରଣା ଦେଇଥିଲେ। କିନ୍ତୁ ହଠାତ୍ ରାତି ପ୍ରାୟ 3ଟା ସମୟରେ ହସ୍ପିଟାଲରୁ ଖବର ଆସିଥିଲା, ଦିଲୀପ ସାମନ୍ତରାୟ ଆଉ ଏ ଦୁନିଆରେ ନାହାନ୍ତି। 5 ଦିନ ତଳେ ଯେଉଁ ଦିଲୀପ ସାମନ୍ତରାୟଙ୍କ ମୃତ୍ୟୁ ଘଟିଥିଲା, ଆଜି ସେହି ଲୋକ ପୁଣି ଥରେ ଦୁନିଆ ଛାଡ଼ି ଚାଲିଯାଇଛି। କିନ୍ତୁ ସୁସ୍ଥ ହେବା ପରେ ଯିଏ ଆଇସିୟୁରୁ ବାହାରକୁ ଆସିଥିଲା, ଆଜି ସେ ଦିଲୀପ ମରିବା ପଛରେ କେଉଁ ସତ ଲୁଚି ରହିଛି ତାକୁ ନେଇ ପ୍ରଶ୍ନ ସୃଷ୍ଟି ହେଇଛି। ସେଦିନର ବିସ୍ଫୋରଣ ପ୍ରକୃତରେ ସତକୁ ଲୁଚାଇବା ପାଇଁ କେହି ଜାଣିଶୁଣି ଦିଲୀପର ଜୀବନ ନେଇଯାଇଛି ବୋଲି ଲୋକେ କୁହାକୁହି ହେଉଥିବା ଶୁଣିବାକୁ ମିଳୁଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.